ବିନୋଦିନୀ ବେହୁରା, ସାକ୍ଷୀଗୋପାଳରୁ ଆସିଛି।
ଯାହାର ନାମ ସତ୍ୟବାଦୀ। ସତ୍ୟବାଦୀର କେଉଁ ଅଞ୍ଚଳ ଆପଣ?
ଷ୍ଟେଟ୍ ବ୍ୟାଙ୍କ ଫ୍ରଣ୍ଟ।
ମନ୍ଦିର ପାଖାପାଖି ତାହେଲେ। ଆଉ ଯାହା ହଉ, ସତ୍ୟବାଦୀ ମନ୍ଦିର
ହାଫ୍ କିଲୋମିଟର ମନ୍ଦିର।
ସାକ୍ଷୀଗୋପାଳରୁ ଆଜି କେମିତି ଖରାବେଳେ ମଧ୍ୟାହ୍ନ ସମୟରେ ମନ୍ଦିରକୁ ଆସିଲେ? ରାତ୍ର ରହିଛି, ପ୍ରଭାତ ରହିଛି।
ମୁଁ ଆସେ, ପ୍ରାୟ ଆସେ, 8-10 ଦିନ ଆସେ। ଏବେ ଡେରି ହେଇଗଲା, ସୁନାବେଶ ଦିନ ଆସିଥିଲି, ଆଉ ଏବେ ଟିକେ ଡେରି ହେଇଗଲା, କାହିଁ ଜଗାର ଡାକରା ଆସିଲାନି। ଆଉ ଆଜି କହିଲି ନା ମୁଁ ଯିବି, ସ୍ୱାମୀ କହିଲେ ହଁ ଯା।
ପ୍ରଭୁଙ୍କର ଡାକରାକୁ ଅପେକ୍ଷା କରନ୍ତି, ମହାପ୍ରଭୁ ଡାକନ୍ତି?
ନିଶ୍ଚିନ୍ତ ନିଶ୍ଚିନ୍ତ, ସବୁଦିନ ମୁଁ ଡାକେ, କେଉଁଦିନ ଯିବି, କେଉଁଦିନ ଯିବି, କାଳିଆ ମୋତେ ଡାକୁନୁ, ଏତେ ଲୋକଙ୍କୁ ଏତେ ବଡ଼ ଡାକୁଛୁ, ମୋତେ ଡାକୁନୁ। ସୁନାବେଶ ଦିନ ଆସିଥିଲି, ଆଉ ଆସିନି, କାହିଁ ଏତେ ଡେରି କରୁଛୁ କାଳିଆ, ଆଜି ଟିକେ ଡାକେ। କାମ ଛିଣ୍ଡେଇଲି, ଠାକୁର ପୂଜା ସାରିଲି, ବାହାରିଲି। ଆଉ ଗୋଟେ ଅନୁଭୂତି ଅଛି, ଘରେ ବି କାହାକୁ ସେ କଥା କହିଲିନି। ମୁଁ କହିଲି ଘରେ କହିଲେ କିଏ ବିଶ୍ୱାସ କରିବେ କି, କାଳେ କିଏ ହସିଦେବେ। ମୁଁ ବଡ଼ ଦାଣ୍ଡରେ କହିବି କଥା। ହେରା ପଞ୍ଚମୀ ଦିନ ଆସିଥିଲି, ବଡ଼ ଭଉଣୀ ରାଉରକେଲାରୁ ପୁତୁରା ସମସ୍ତେ ଆସିଥିଲେ, ଝିଅଙ୍କୁ ସାଙ୍ଗରେ ନେଇକି ଗୁଣ୍ଡିଚା ମନ୍ଦିର ଦର୍ଶନ କଲୁ। ବହୁତ ଭିଡ଼ ଥିଲା, ଜଣେ ପଣ୍ଡାଙ୍କୁ ଧରିକି ଟିକେଟ୍ କରିକି ଭିତରକୁ ଗଲୁ। ଏତେ ସୁନ୍ଦର ଦର୍ଶନ, ବଡ଼ ଠାକୁର ପୁରା ଯେମିତି ମୋତେ ଅନେଇଛନ୍ତି ପୁରା। ଦର୍ଶନ କଲି, ଜଗନ୍ନାଥଙ୍କୁ ବି ଦର୍ଶନ କଲି, ମାଆଙ୍କୁ ବି ଦର୍ଶନ କଲି। କିନ୍ତୁ ମୋ ମନରେ ଆସିଲା, ମୁଁ ତ ଜଗନ୍ନାଥଙ୍କୁ ଦର୍ଶନ ମୁଁ କରିଛି, କିନ୍ତୁ ଜଗା ମୋତେ କାହିଁ ଦେଖିଲା ଭଳିଆ ଲାଗିଲାନି, ଏହା କହିଲି, ମନରେ ସେ କଥା ଥାଏ। ତାପରେ ଏକାଦଶୀ ଦିନ ଆସିଲି, ଏଠି ଦର୍ଶନ କଲି। ଦର୍ଶନ କରି ରଥ ଉପରେ ଠାକୁର ଥିଲେ, ଦର୍ଶନ କରିକି ଗଲି। ସକାଳୁ ଆସିଥିଲି। ତାପରେ 10ଟା 11ଟା ବେଳେ ଟିଭି ପାଖରେ ବସିକି ମୁଁ କହୁଛି, ଟିଭିକି ଅନେଇକି କହୁଛି, ମୁଁ କହିଲି ଜଗନ୍ନାଥ ଆପଣ ତ ବଡ଼ ଠାକୁର, ଆପଣ ତ ମୋତେ ଦେଖିଛନ୍ତି ସେମିତି ଲାଗିଲା ମୋତେ, କିନ୍ତୁ ମୁଁ ମାଆଙ୍କୁ ଦେଖିଛି। କାଳିଆ ତୋତେ ମୁଁ ଦେଖିଲେ ଦେଖିଛି ମୁଁ, କିନ୍ତୁ ତୁ ମୋତେ ଦେଖିଛୁ ନା ନାହିଁ ମୁଁ ସେ ଜାଣିପାରୁନି। କେମିତି ଜାଣିବି ତୁ ମୋତେ ଦେଖିଛୁ କି ନ ଦେଖିଛୁ? ଏତେ ଫୁଲ ଲଗେଇଛୁ, ଏତେ ତୁଳସୀ ଲଗେଇଛୁ, ଗୋଟେ ଫୁଲ କି ଗୋଟେ ତୁଳସୀ ଯଦି ପଡ଼ିଥିବ ତୋ ମସ୍ତକରୁ, ମୁଁ ଜାଣିବି ଯେ ତୁ ମୋତେ ଦେଖିଛୁ, ମୋ ଭଉଣୀର ଦୁଃଖ ମୋ ଦୁଃଖ ତୁ ଶୁଣିଛୁ। ବିଶ୍ୱାସ କରିବିନି, ଅଧଘଣ୍ଟା ଟିଭି ପାଖରେ ବସିଲି। ଅଧଘଣ୍ଟା ପରେ ଏତେ ତୁଳସୀ, କେହି ସେ ପଣ୍ଡା ବି ସେଠି ଠିଆ ହେଇନଥିଲେ, ବସିଥିଲେ ସେମାନେ। ଏଠି ଠିଆ ହେଇପାରି ହାତ ବଢ଼େଇକି କିଏ ଧର କାଢ଼ିଲେ ତା ବି ନାହିଁ। ମସ୍ତକରୁ ଠାକୁର ଜଗନ୍ନାଥ ଏତିକି ତୁଳସୀ ପତ୍ର ସାଙ୍ଗେ ସାଙ୍ଗେ ପଡ଼ିଲେ। ମୁଁ କହିଲି ପ୍ରଭୁ ମୋର ଆଜି ଏତେ ବଡ଼ ଅନୁଭୂତି, ମୋ କଥା ଶୁଣିଲା। ମୁଁ ତୁମକୁ ଗୋଟିଏ ତୁଳସୀ ପତ୍ର ଗୋଟିଏ ଫୁଲ ମାଗିଲି, ତୁମେ ଏତେ ତୁଳସୀ ପକେଇକି ଦେଲ। କାହାକୁ କହିବିନି ଏ କଥା। ଘରେ କହିଲି, ମୁଁ କହିଲି ଏତେ ବଡ଼ ଅନୁଭୂତି ହେଇଛି, କାହାକୁ କହିବିନି, କିଏ ବିଶ୍ୱାସ କରିବେ କି, କିଏ ହସିଦେବ କାଳେ। ସେଇ ବଡ଼ ଦାଣ୍ଡରେ ଠିଆ ହେଇକି ଅନୁଭୂତି ମୁଁ କହିବି।
ମହାପ୍ରଭୁଙ୍କୁ ଗୋଟିଏ ତୁଳସୀ ମାଗିଥିଲେ ଆପଣ, କିନ୍ତୁ ମହାପ୍ରଭୁ କୋଟିଏ ତୁଳସୀ ଆପଣଙ୍କୁ ଦେଇଛନ୍ତି।
4-5 ଦିନ ତଳେ ସ୍ୱପ୍ନ ଦେଖୁଛି, ଜଣଙ୍କର ପିଲାଟେ ହେଇଛି, ସେ ମୋ ହାତକୁ ପିଲାଟେ ଦେଇଛନ୍ତି। ମୁଁ ସେ ପିଲାଟିକି ଧରିକି ଦେଖୁଛି, କଳା ହେଇକି ଛୋଟିଆ ପିଲାଟେ ଦେଖୁଛି। ମୁଁ କହିଲି କେଡ଼େ ସୁନ୍ଦର ହେଇଛି, ଆହା ଭଗବାନ ତ ହାତ ଦୁଇଟା ଅଧା ଅଧା ରଖିଛନ୍ତି, ହାତ ଦ୍ୱାରା ପାପୁଲି ଦେଇନାହାନ୍ତି। ଏହା କହିକି ଯେତେବେଳେ ସେ ପିଲାଟି ମୁହଁକୁ ଅନେଇଦେଲି, ମୁଁ କହିଲି ମଣିଷ ପିଲାଙ୍କର ତ ଲମ୍ବା ଲମ୍ବା ଆଖି ଥାଏ, ଏ ତ ଗୋଲ ଗୋଲ ଆଖି, ଇଏ ତ କାଳିଆ ଠାକୁର ନା କ'ଣ? ଏହା କହିକି ଧରିକି ମୁଁ କହିଲି ଗୋଟିଏ ପିଲା ହେଇଛନ୍ତି। ଏମିତି ଅନେଇକି ତଳକୁ ଅନେଇ ତଳକୁ ଆଉ ଗୋଟେ ପିଲାଟି ଯେ ସିଏ ବି ତାର ବି ସେମିତି ହାତ ଅଧା ଅଧା ଅଛି, କିନ୍ତୁ ତାଙ୍କର ବି ସେମିତି ଗୋଲ, ବେଶୀ ଗୋଲ ନାହିଁ, ଟିକେ ଜଷ୍ଟ ଲମ୍ବାଳିଆ ଟାଇପ୍ର ଅଛି। ମୁଁ କହିଲି ଜଗା ବଳିଆ ମୋ ପାଖକୁ ଆସିଲେ। ନିଦ ଭାଙ୍ଗିଗଲା ସକାଳ 6ଟା।
ସ୍ୱପ୍ନରେ ବି ଆପଣ ମହାପ୍ରଭୁଙ୍କର ଏଇ ଯେଉଁ ଅନୁଭବ ପାଇଛନ୍ତି।
ସବୁବେଳେ ଠାକୁର ପୂଜା କଲାବେଳେ ମୋର ଗୋପାଳ ରଖିଛି, ଗୋପାଳଙ୍କୁ ସବୁବେଳେ ଏମିତି ଧରିକି ମୋ ଧନ ନା ଗାଧେଇ ଦେବି। ଯେତେବେଳେ ମୋ ଧନର ଆଖିରେ କାଳେ ପାଣି ପଶିଗଲା, ନାକରେ ପାଣି ପଶିଗଲା, କାନରେ ପାଣି ପଶିଗଲା କି କାନ ଟଣିଯିବ ମୋ ଧନର, ଏହା କହି ପୋଛି ଦିଏ। ତାର
ଯାହା ହଉ, ସେବାର ମନୋଭାବ, ଦର୍ଶନର ଯେଉଁ ଉତ୍କଣ୍ଠା ଆପଣଙ୍କର ରହିଛି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।